अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଘବ, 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 ଛାଡ଼ ତାକୁ। ରାଘବ, ରାଘବ, କଣ ହଉଛି?
ଭାଇ, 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 ଛାଡ଼ ତାକୁ।
କଣ ହଉଛି?
ଭାଇ, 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 ଛାଡ଼ ତାକୁ।
ରାଘବ, ଛାଡ଼, ଛାଡ଼ ତାକୁ। ଛାଡ଼।
ଭାଇ, ଭାଇ, ଛାଡ଼ ତାକୁ। ଭାଇ, ଭାଇ,
ରାଘବ, ଛାଡ଼। ରାଘବ, ରାଘବ, ଛାଡ଼ ତାକୁ, ସେ କିଛି କରିନି। ଅମନ, ରାଘବ, ପ୍ଲିଜ ଛାଡ଼ି ଦିଅ ତାକୁ।
ଏ ଭାଇ,
ପ୍ଲିଜ ଛାଡ଼ ତାକୁ। କଣ ହଉଛି? ଅମନ,
ଭାଇ, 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 ଏ ଭାଇ, ଅମନ, ମୋ ଭାଇ, ଅମନ ଭାଇ, ଏଇ।
ସାରା, ତମେ ଚିନ୍ତା କରନି, ସେ ବଞ୍ଚିଛନ୍ତି।
ବହୁତ ହେଇଗଲା ଏସବୁ, ମୁଁ ଏବେ ଯାଉଛି ଏଠୁ।
ଦିଦି, ଦିଦି, ତୁ ପ୍ଲିଜ କୁଆଡ଼େ ଯାନି, ତୁ ଏଇଠି ଥା।
ଶକ୍ତି ଦିଦି ଏଠୁ ଯିବା ଆଗରୁ ମତେ ହିଁ ତଳକୁ ଯାଇ ହଙ୍ଗାମା କରିବାକୁ ପଡ଼ିବ।
ସାରା,
ଦିଦି, ଏ ରୁମକୁ କିଏ ଆସିବା ଆଗରୁ ରାଘବ ଭାଇକୁ ଆମକୁ ଲୁଚେଇ ଦେବାକୁ ପଡ଼ିବ। ତୁ ଚାଲ।
ବନ୍ଦ କର ଏ ନାଚ ଗୀତ। ତଳେ ତ୍ରିଷା ଫେରାର ହେଇଯାଇଥିବା କଥା ଶୁଣି ସମସ୍ତଙ୍କ ମୁଣ୍ଡରେ ପାହାଡ଼ ଖସି ପଡ଼ିଲା ଭଳି ପରିସ୍ଥିତି। ଏବେ କ'ଣ ହବ କ'ଣ ନାହିଁ କିଛି ବି ଜଣା ପଡୁନି।
ଆଉ ଶିବ କେମିତି ଅଛନ୍ତି? ସେ କ'ଣ କହୁଛନ୍ତି?
ଭାଇ କ'ଣ ଆମ ପରିବାର ଲୋକଠାରୁ ଅଲଗା କି? ତାର ବି ସେମ୍ ପରିସ୍ଥିତି। ବର୍ତ୍ତମାନର ପରିସ୍ଥିତି ଯାହା, ବଳିୟାର ସିଂ ପରିବାରର ମା ନିଜ ତଳେ ପଡ଼ିବାକୁ ଯାଉଛି। ଏବେ ଯଦି ତ୍ରିଷା ଘରକୁ ନ ଫେରେ ତାହେଲେ ଭାଇର ଇଜ୍ଜତ ଗଲା ବୋଲି ଜାଣ।
ମୁଁ ପ୍ରଥମରୁ କହିଥିଲି ତୋ ଖାନଦାନର ସିନ୍ଦୁର ଅଭିଶପ୍ତ ରାଜଲକ୍ଷ୍ମୀ। କୌଣସି ବି ବାଡ଼ୁଅ ଝିଅ ସେ ସିନ୍ଦୁରକୁ କେବେ ବି ମଥାରେ ଲଗାଇବା ପାଇଁ ଆସିବେନି।
ତମେ ହିଁ ଚାହିଁଲେ ଭାଇର ମା ଇଜ୍ଜତ ରକ୍ଷା କରିପାରିବ। ଆମ ପୁରା ପରିବାରର ମା ଇଜ୍ଜତକୁ ତମେ ହିଁ ରକ୍ଷା କରିପାରିବ ଦିଦି।
ମୁଁ ଚାହିଁଲେ? କିନ୍ତୁ କେମିତି?
ତମେ ଭାଇଙ୍କ ନାଁର ସିନ୍ଦୁର ପିନ୍ଧି ତମେ ଭାଇଙ୍କୁ ବାହା ହେଇଯାଅ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ।
ସୀମା ଭିତରେ ରହି କଥାବାର୍ତ୍ତା କର ବିଜୟା।
ସୀମା? କାହାକୁ ତୁ ସୀମା ଭିତରେ ରହିବା ପାଇଁ କହୁଛୁ ରାଜଲକ୍ଷ୍ମୀ? ମୋ ପରିବାର, ମୋ ଝିଅ, ଆମ ସମସ୍ତଙ୍କୁ ବଦନାମ କରିବାର କୌଣସି ବି ସୁଯୋଗ ତୁ ହାତ ଛଡ଼ା କରିନୁ। କିଏ କିଏ ବ୍ୟବହାର ତୁ ଆମ ସହିତ ନ କରିଛୁ। ଏବେ ଦେଖ ତୋ ସାଙ୍ଗରେ କ'ଣ ସବୁ ହେଉଛି, ତୁ ଏବେ ଟିକେ ଦେଖ। ତୋ ପୁଅ ଏକୁଟିଆ ବେଦୀ ଉପରେ ବସିଛି, ତା ପାଖରେ ବୋହୂ ନାହିଁ। ଏସବୁ ଗୁଡ଼ାକ ତୋ କର୍ମର ଫଳ ରାଜଲକ୍ଷ୍ମୀ। ଦେଖିବୁ ତୋ ସୁନାମ କେମିତି ଚାରିଆଡ଼େ ବିଛାଡ଼ି ହେଇଯିବ, ତୋ ଖାନଦାନର କେତେ ଇଜ୍ଜତ ଉପରକୁ ପଳେଇବ।
ସାରା ଠିକ୍ କହୁଛନ୍ତି ଦିଦି। ଦେଖ ନା, ସେମିତିରେ ବି ଶିବ ଭାଇ ଆଉ ତୁ ପରସ୍ପରକୁ ବହୁତ ପସନ୍ଦ କର, ଆଉ ଏବେ ପରିସ୍ଥିତି ବି ଠିକ୍ ସେୟା। ଏସବୁ ଭଗବାନ କରୁଛନ୍ତି ଦିଦି, ଏସବୁ ଭଗବାନଙ୍କ ଇଚ୍ଛା। ଦେଖ, ତୁ ନ ଚାହିଁବି ସେ ଭାଇଙ୍କର ହଳଦୀ ମେହେନ୍ଦି ବିଧି ସବୁ ତୋରି ସାଙ୍ଗରେ ହେଲା ନା ନାହିଁ?
ଚୁପ୍ କର ଅମନ, ଏସବୁ ଗୋଟେ କୋଇନ୍ସିଡେନ୍ସ ଥିଲା, ଆଉ ତୁ ଏସବୁକୁ ଭଗବାନଙ୍କ ଇଶାରା ବୋଲି କହୁଛୁ।
ଶକ୍ତି ଦିଦି, ତମେ ଏଇଠି ବସ ବସ। ତମେ ଏସବୁ କୋଇନ୍ସିଡେଣ୍ଟ ବୋଲି କହି କାହାକୁ ଠକିବାକୁ ଚେଷ୍ଟା କରୁଛ? ଆମକୁ ନା ତମ ନିଜକୁ? ହଁ, ହଳଦୀ ମେହେନ୍ଦି ସେସବୁ କୋଇନ୍ସିଡେଣ୍ଟ ହେଇପାରେ, କିନ୍ତୁ ତ୍ରିଷା ଘରୁ ଫେରାର ହେଇଯିବା ଏଇଟା କ'ଣ କୋଇନ୍ସିଡେଣ୍ଟ?
ସାରା ଠିକ୍ କହୁଛନ୍ତି ଦିଦି। ତୁ ଆଉ ଶିବ ଭାଇ ଏକାଠି ହେଇଯାଅ, ଏଇଟା ସ୍ୱୟଂ ଭଗବାନ ଚାହାନ୍ତି। ତେଣୁ ଦେଖ ନା, ଏ ଘଟଣା ସବୁ ଗୋଟେ ପରେ ଗୋଟେ କେମିତି ଘଟି ଚାଲିଛି।
ଯିଏ ଯେମିତି କରେ ନା, ସେ ସେମିତି ଫଳ ପାଏ। ଦେଖ, ଏବେ ତମ ଦି ଜଣଙ୍କ ସହିତ କ'ଣ କ'ଣ ସବୁ ହେଉଛି। ଏହି ବଦନାମ ପରେ ତ ତୋ ପୁଅ ସାରା ଜୀବନ ପାଇଁ ବି ବାହା ହେଇପାରିବନି। କିଏ ତୋ ପୁଅକୁ ଝିଅ ଦେବ? କୋଉ ଝିଅଟା ତୋ ବଂଶର ଅଭିଶପ୍ତ ସିନ୍ଦୁର ପିନ୍ଧିବା ପାଇଁ ରାଜି ହେଇଯିବ ମତେ କହ?
ବିଜୟା, ତମମାନଙ୍କ କଥା ମାନି ହୁଏତ ମୁଁ ଶିବକୁ ବାହା ହେଇଯିବି, କିନ୍ତୁ ଶିବ କ'ଣ ଏସବୁ ପାଇଁ ରାଜି ହେବେ? ଆଉ ସାରା ତମ ମାମା ମାନେ ରାଜଲକ୍ଷ୍ମୀ ଆଣ୍ଟି, ସିଏ କ'ଣ ଏସବୁ ପାଇଁ ରାଜି ହେବେ? ଆଉ ସବୁଠୁ ବଡ଼ କଥା ହେଲା ମୋ ପରିବାର। ମୋ ପରିବାର କେବେ ବି ଏସବୁ ପାଇଁ ରାଜି ହେବନି। ଆମ ଦି ପରିବାର ଏ ବାହାଘରକୁ ଗ୍ରହଣ କରିବା ପାଇଁ କେବେ ବି ରାଜି ହେବନି।
ହଁ, ରାଜି ହେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।